ଖୋର୍ଦ୍ଧା ଜିଲ୍ଲାରେ ନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ ଜିଲ୍ଲାପାଳଙ୍କ ପରାମର୍ଶ। ବିନା ଭୟ ଓ ପକ୍ଷପାତିତାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଜିଲ୍ଲାରେ ନିର୍ବାଚନ ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା। ରାଜ୍ୟରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନ ଗତକାଲିଠାରୁ ଘୋଷଣା କରିବା ପରେ ଆଦର୍ଶ ଆଚରଣ ବିଧି କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ସଦ୍ଭାବନା ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ରାଣା କହିଲେ ଯେ ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା। ଜିଲ୍ଲାରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା ଏବଂ ପୁରୀ ଲୋକସଭା ଆସନ ଅନ୍ତର୍ଗତ ଚିଲିକା ବିଧାନସଭାରେ ମତଦାନ ହେବ। ଷଷ୍ଠ ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନ ପାଇଁ ଆସନ୍ତା ଏପ୍ରିଲ 29 ତାରିଖରେ ବିଜ୍ଞପ୍ତି ଜାରି ହେବ ଏବଂ ମେ 6 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଭଳି ମେ 7 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 9 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ଏଥିସହ ଜୁନ୍ 4 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯାଇ ଜୁନ୍ 6 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରାଯିବ। ଚଳିତ ନିର୍ବାଚନ ନିମନ୍ତେ ଜିଲ୍ଲାରେ ଏପର୍ଯ୍ୟନ୍ତ 18,65,455 ଜଣ ମତଦାତା ଅଛନ୍ତି। ସେମାନଙ୍କ ମଧ୍ୟରେ 9,71,554 ଜଣ ପୁରୁଷ, 8,93,341 ଜଣ ମହିଳା, 560 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ଏମାନଙ୍କ ମଧ୍ୟରେ 35,308 ଜଣ ଯୁବ ଭୋଟର ରହିଛନ୍ତି। ଜିଲ୍ଲାରେ ଆଠଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ 1907ଟି ଭୋଟଦାନ କେନ୍ଦ୍ର ରହିଛି। ସେଥିମଧ୍ୟରୁ 524ଟି ମହିଳାମାନଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥ୍ ତଥା ସଖୀ ବୁଥ୍, 149ଟି ବୁଥରେ ମତଦାନ ପରିଚାଳନା ନିମନ୍ତେ ମହିଳାମାନେ ପ୍ରମୁଖ ଦାୟିତ୍ୱ ତୁଲାଇବା ସହ 30 ବର୍ଷରୁ କମ୍ ଯୁବ ଅଧିକାରୀମାନେ 30ଟି ବୁଥରେ ପୁଲିଂ ଅଧିକାରୀ ଭାବେ କାର୍ଯ୍ୟ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ସେଭଳି ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଗୋଟିଏ ବୁଥ୍ ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ହେବ। ଅନ୍ୟପଟେ ଭୁବନେଶ୍ୱର ମଧ୍ୟର ସମସ୍ତ 199ଟି ବୁଥ୍ ସଖୀ ମତଦାନ କେନ୍ଦ୍ର ଭାବେ ପରିଚାଳିତ ହେବ। ଏହି ସମସ୍ତ ମତଦାନ କେନ୍ଦ୍ର ମଧ୍ୟରୁ 20% ଆଦର୍ଶ ବୁଥ୍ ଏବଂ 60% ବୁଥରେ ୱେବକାଷ୍ଟିଂ କରାଯିବ। ଏହି ନିର୍ବାଚନ ପ୍ରକ୍ରିୟାରେ ଜିଲ୍ଲାରେ ପ୍ରାୟ 14,000 ପୁଲିଂ ଅଧିକାରୀ ନିଯୁକ୍ତ ହେବେ। ପୁଲିଂ ଅଧିକାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ତାଲିମ ପ୍ରଦାନ ପ୍ରକ୍ରିୟା ଜାରି ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବୁଥରେ ଅସ୍ଥାୟୀ ପ୍ରତୀକ୍ଷା କକ୍ଷ, ପାନୀୟ ଜଳ ଆଦିର ବ୍ୟବସ୍ଥା କରାଯିବ। ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜଟଣୀ ନିମନ୍ତେ ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ, ବେଗୁନିଆ, ଖୋର୍ଦ୍ଧା ବିଧାନସଭା କ୍ଷେତ୍ର ପାଇଁ ଜିଲ୍ଲା ପଣ୍ୟାଗାର ଏବଂ ଚିଲିକା ବିଧାନସଭା ନିମନ୍ତେ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ପୁଲିଂ ପାର୍ଟିମାନେ ବୁଥ୍ ଅଭିମୁଖେ ଯାତ୍ରା କରିବା ସହ ମତଦାନ ପରେ ଇଭିଏମ୍ ଦାଖଲ ଏବଂ ଭୋଟ ଗଣନା କେନ୍ଦ୍ର କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେଭଳି 85 ବର୍ଷ ବୟସରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ନିଜେ ଘରେ ରହି ମତଦାନ କରିବା ନିମନ୍ତେ ବ୍ୟବସ୍ଥା କରାଯିବ। ନିର୍ବାଚନୀ ସଂକ୍ରାନ୍ତୀୟ ଅଭିଯୋଗ ନିମନ୍ତେ ସି ଭିଜିଲ୍ ଆପ୍ କିମ୍ବା ଜିଲ୍ଲା ନିୟନ୍ତ୍ରଣ କକ୍ଷ 06755220937 ଏବଂ 1950କୁ ଫୋନ୍ କରି ଅଭିଯୋଗ ଦାଖଲ କରିହେବ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟରେ ମିଡିଆ ସାର୍ଟିଫିକେସନ ଏବଂ ମନିଟରିଂ କମିଟି ସେଲ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେଭଳି ନିର୍ବାଚନକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ସହ ଅର୍ଥ, ଉପହାର କିମ୍ବା ମାଦକ ଦ୍ରବ୍ୟ ଭଳି ପ୍ରଲୋଭନ ରୋକିବା ପାଇଁ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ କ୍ଷେତ୍ର ପାଇଁ ବିଭିନ୍ନ ଟିମ୍ମାନ ଗଠନ କରାଯାଇଥିବା ଶ୍ରୀ ରାଣା କହିଥିଲେ। ପୂର୍ବରୁ ଜିଲ୍ଲାପାଳ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ ସହ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହ ଏହାକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସହଯୋଗ ଲୋଡ଼ିଥିଲେ। ସେଭଳି ସରକାରଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ସର୍ବସାଧାରଣ ସ୍ଥାନରେ ଲାଗିଥିବା ହୋର୍ଡିଂ, ପୋଷ୍ଟର, ବ୍ୟାନର ଓ ପେଣ୍ଟିଂ ତୁରନ୍ତ ହଟାଇବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଜିଲ୍ଲାପାଳ ଦେଇଛନ୍ତି। ଜିଲ୍ଲାରେ ଥିବା ସରକାରଙ୍କ ବିଭିନ୍ନ ୱେବସାଇଟ୍, ବିଭିନ୍ନ କାର୍ଯ୍ୟାଳୟ ପରିଚାଳିତ ସାମାଜିକ ଗଣମାଧ୍ୟମରୁ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଫଟୋ ହଟାଯାଇଛି। ସେହିଭଳି ସରକାରଙ୍କ ବିଭିନ୍ନ ଗେଷ୍ଟ ହାଉସ୍ରେ କୌଣସି ରାଜନୈତିକ କାର୍ଯ୍ୟକଳାପ ନିମନ୍ତେ କିମ୍ବା ରାଜନେତାଙ୍କ ରହଣି ନିମନ୍ତେ ବ୍ୟବହାର ନ କରିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ନିର୍ବାଚନ ଡେପୁଟି କଲେକ୍ଟର ଶ୍ରୀ ମନୋଜ କୁମାର ସେନାପତି, ଖୋର୍ଦ୍ଧା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୁରେନ୍ଦ୍ରନାଥ ମୁର୍ମୁ, ଅତିରିକ୍ତ ଡିସିପି ଶ୍ରୀ ପ୍ରଶାନ୍ତ କୁମାର ମଲ୍ଲ ଏବଂ ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତରଫରୁ କାଲି ଆମର ପ୍ରେସ୍ କନଫରେନ୍ସ ଜରିଆରେ ଆନାଉନ୍ସ ହେଇଛି କେଉଁ ଦିନ କେଉଁ ଫେଜ୍ରେ ଇଲେକ୍ସନ୍ ଅଛି। ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଆମର ଯାହା ଆମେ ଜାଣିଲୁ, 25 ମେରେ ନିର୍ବାଚନ ଅଛି। ଆମର ପ୍ରାୟ 8ଟି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଆମର ନିର୍ବାଚନ ହେବ। ତା ପାଇଁ ଆମେ ବିଭିନ୍ନ ସ୍ତରରେ ଆଗେ ଫାର୍ଷ୍ଟ ଅଫ୍ ଅଲ୍ ମଡେଲ କୋଡ଼ଟାକୁ ଯେହେତୁ ଇମିଡ଼ିଏଟଲି ଲାଗୁ ହେଲା, ତା ପାଇଁ ଆମେ ସବୁ ଡିପାର୍ଟମେଣ୍ଟସ୍ ମାନଙ୍କୁ ନେଇକି ଅଲରେଡ଼ି ଗୋଟେ ମିଟିଂ କରିକି ସବୁ ପ୍ରକାର ହୋର୍ଡିଂସ୍, ବ୍ୟାନର୍ସ, ୱେବସାଇଟ୍ସର ରୁ ପଲିଟିକାଲ ପାର୍ଟିଜ ସେମାନଙ୍କର ଫଟୋ ରିମୁଭ୍ କରିବାଠାରୁ ଆରମ୍ଭ କରିକି ଯେଉଁ ଏମସିସି କେମିତି ଭଲ ଭାବରେ ଏନଫୋର୍ସ ହେଇପାରିବ, ସେ ବାବଦରେ ମିଟିଂ କରିକି କାମ ଅଲରେଡ଼ି ଫିଲ୍ଡରେ ଚାଲିଛି। ତା ଛଡ଼ା ଆମର ଯେଉଁ ପୁଲିସ ତରଫରୁ ବି ଯେଉଁ ପ୍ରକାରର ଇଣ୍ଟରସେପସନ୍ ଆଉ ପାଟ୍ରୋଲିଂ ଏଗୁଡ଼ା ହେବା କଥା, ସେଟା ମଧ୍ୟ କରାଯାଇଛି। ଆମର flying squad, FST team, video surveillance team ଆଉ ଭିଡ଼ିଓ ଭ୍ୟୁଇଂ ଟିମ୍ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଅଲରେଡ଼ି ଡିପ୍ଲୟ ହେଇସାରିଲା। ତା ଛଡ଼ା ଆମର ପଲିଟିକାଲ ପାର୍ଟିଜ ମାନଙ୍କୁ ନେଇକି ଆଜି ମଧ୍ୟ ସକାଳେ ତାଙ୍କର ଗୋଟେ ଆମେ ମିଟିଂ କରିଥିଲୁ ଏବଂ ସେଥିରେ ତାଙ୍କର କ'ଣ କ'ଣ ଡୁଜ୍ ଆଣ୍ଡ ଡୋଣ୍ଟସ୍ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା ଏବଂ ଭୋଟର୍ସ ମାନଙ୍କର ଏବେ ବି ଆଡିସନ୍ ଡିଲିସନ୍ ପ୍ରକ୍ରିୟା ଚାଲୁ ରହିଛି, ସେ ବାବଦରେ ମଧ୍ୟ ସେମାନଙ୍କୁ ଅବଗତ କରାଗଲା। ପରବର୍ତ୍ତୀ ସମୟରେ ଆମର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏବଂ ଆମର ଏଡିଏମ୍, ଏସ୍ପି, ଡିସିପି ଏମାନଙ୍କର ପ୍ରେଜେନ୍ସରେ ପ୍ରେସ୍ ଗୋଟେ ମିଟ୍ ମଧ୍ୟ ଆଜି କରାଗଲା ଏବଂ ସେଥିରେ ବିଭିନ୍ନ ଯେଉଁ ଆମର ଡେଟ୍ସ ଅଛି ସେ ବାବଦରେ ଏବଂ ଗୋଟେ ଫ୍ରି ଫେୟାର ଇଲେକ୍ସନ, ଗୋଟେ ଇନକ୍ଲୁସିଭ ଇଲେକ୍ସନ କେମିତି ହେଇପାରିବ, ସେ ବାବଦରେ ବିଭିନ୍ନ ଆରେଞ୍ଜମେଣ୍ଟ ବିଷୟରେ ମଧ୍ୟ ଆପଣମାନଙ୍କୁ ଆମେ ଅବଗତ କରେଇଲୁ। ଆଉ ଆମର ଯେଉଁ ବିଭିନ୍ନ ଯେଉଁ ବୁଥ୍ ଲେଭେଲରେ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ରହିବ, ଏସ୍ପେଶାଲି ଯେହେତୁ ଗୋଟେ ଖରା ଦିନରେ ଆମର ଏପଟେ ପ୍ରାୟ ଭୋଟିଂ ରହିବ, ସେ ବାବଦରେ ଯେଉଁ ହୋମ୍ ଭୋଟିଂ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକି ପ୍ରତ୍ୟେକ ବୁଥରେ କେଉଁ ପ୍ରକାର ମିନିମମ୍ ଫେସିଲିଟିଜ୍ ଏନସୋର କରାଯିବ, ସେଟା ପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାରର ରେଡିନେସ୍ରେ ରହିଛି ଏବଂ ଆଗାମୀ ଦିନରେ ଆପଣମାନଙ୍କର ଫିଡ଼ବ୍ୟାକ୍, ଲୋକମାନଙ୍କର ଫିଡ଼ବ୍ୟାକ୍କୁ ନେଇକରିକି ଏ ପ୍ରୋସେସଟାକୁ ଆହୁରି ଗୋଟେ ଭଲ ସ୍ମୁଥ୍ ଏକ୍ସପିରିଏନ୍ସ ହେଇପାରିବ କେମିତି, ସେ ବାବଦରେ ମଧ୍ୟ ଆମେ କାମ କରୁଛୁ, କରିବୁ।
ସାର୍, ୟୁଥ୍ ଭୋଟରଙ୍କୁ ବେଶୀ ଆପ୍ରିସିଏଟ୍ କରିବା ପାଇଁ
ଏଥର ୟୁଥ୍ ଭୋଟର୍ସ ମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। ପ୍ରାୟ 35,000ରୁ ବେଶୀ ୟୁଥ୍ ୟଙ୍ଗ ଭୋଟର୍ସ ମାନେ ଅଛନ୍ତି ଏବଂ ଆମର ସବୁ ପ୍ରାୟ 30ଟା ବୁଥ୍ ମଧ୍ୟ ଏମିତି ଅଛି ଯେଉଁଟା ଆମର less than 30 years of ଏଜ୍ର polling officials ମାନେ ତାକୁ ମୁତୟନ ହେବେ ଏବଂ ସେମାନେ ଭୋଟିଂ କଣ୍ଡକ୍ଟ କରିବେ। ମୋର ଆମର around 524 number of Sakhi booth, all women booth ଆମେ କରିଛୁ ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀ ଆମେ ପ୍ରାୟ ଆମେ ନିର୍ଦ୍ଧାରିତ କରିଛୁ ଯେ ସେଇଟା ପୁରା all women manned polling stations ମଧ୍ୟ ରହିବ।
ସାର୍, ସି ଭିଜିଲ୍ ଆପ୍ ଯେଉଁ ଅଭିଯୋଗ ପାଇଁ?
ଆମର ଅଭିଯୋଗ କରିବା ପାଇଁ 91950 1950ରେ ଲୋକମାନେ ତାଙ୍କର କମ୍ପ୍ଲେନ୍ କରିପାରିବେ କିମ୍ବା ସି ଭିଜିଲ୍ ଆପ୍ରେ ମଧ୍ୟ ସେମାନେ ପୋଲ୍ ରିଲେଟେଡ୍ କମ୍ପ୍ଲେନ୍ ଯେଉଁଟା ଅଛି ସେଟା ମଧ୍ୟ ସେମାନେ କରିପାରିବେ କିମ୍ବା ନ୍ୟାସନାଲ୍ ଗ୍ରିଭାନ୍ସ ରିଡ୍ରେସାଲ ପୋର୍ଟାଲ ଯେଉଁଟା ଅଛି ସେଥିରେ ମଧ୍ୟ ସେମାନେ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ଗୋଟେ ସମୟ ସୀମା ଭିତରେ ସେ ଅଭିଯୋଗର ସେମାନେ ଆମେ ଶୁଣାଣି କରିକି ତାକୁ ତାର ଷ୍ଟେଟସ୍ କ'ଣ ଅଛି ସେଟା ମଧ୍ୟ ଲୋକମାନଙ୍କୁ ଜଣାଇବୁ।
ସିନିୟର ସିଟିଜେନ୍ ସାର୍ କ'ଣ?
ସିନିୟର ସିଟିଜେନ୍ସ ମାନଙ୍କ ପାଇଁ 85 ଇୟର୍ସ ଏଜ୍ ଗ୍ରୁପରେ ଯେଉଁମାନେ ବେଶୀ ଅଛନ୍ତି, ସେମାନେ ହୋମ୍ ଭୋଟିଂ ପାଇଁ ତାଙ୍କର ପ୍ରୋଭିଜନ ରହିଛି ଏବଂ ଆମର ବୁଥ୍ ଲେଭେଲ ଅଫିସର ମାନେ ସେମାନଙ୍କର ଘରକୁ ଯାଇକି ତାଙ୍କର କନସେଣ୍ଟ ନିର୍ଦ୍ଦିଷ୍ଟ ଯେଉଁ ଷ୍ଟାଟ୍ୟୁଟାରୀ ଫର୍ମ ଅଛି ସେଇ ଫର୍ମରେ ସେମାନେ ଆଣିବେ। ଯେଉଁମାନେ ହୋମ୍ ଭୋଟିଂ ପାଇଁ ସେମାନେ ତାଙ୍କର କନସେଣ୍ଟ ଦେବେ, ଆମର ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ ଏବଂ ସେମାନଙ୍କର ହୋମ୍ ଭୋଟିଂ ପାଇଁ ପ୍ରୋଭିଜନ, ହୋମ୍ ଭୋଟିଂ କେମିତି ଭଲ ଭାବରେ ହେବ ସେଟା ଆମେ ଆରେଞ୍ଜମେଣ୍ଟ ମଧ୍ୟ କରିବୁ।
Bureau report, Utkal mail TV.